ମଞ୍ଚେଶ୍ୱର ଥାନା ଅଞ୍ଚଳରେ ନିର୍ମାଣାଧୀନ କୋଠାରୁ ଡେଇଁ କିଟ୍ ଛାତ୍ର ଅର୍ଣ୍ଣବ ମୁଖାର୍ଜୀ ଆତ୍ମହତ୍ୟା କରିଛନ୍ତି। ପଶ୍ଚିମବଙ୍ଗର ଅର୍ଣ୍ଣବ କିଟ୍ ହଷ୍ଟେଲରେ ରହି ପାଠ ପଢୁଥିଲେ ମଧ୍ୟ ଆତ୍ମହତ୍ୟା ପାଇଁ ମଞ୍ଚେଶ୍ୱରକୁ ଥାନା ଅଞ୍ଚଳକୁ କାହିଁକି ଗଲେ ତାଙ୍କୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ପରିବାର ଲୋକ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଅର୍ଣ୍ଣବଙ୍କର ମୃତଦେହ ଚିହ୍ନଟ କରିଛନ୍ତି। ଅର୍ଣ୍ଣବଙ୍କର ବାପା କହିଛନ୍ତି, ଶେଷଥର ପାଇଁ ମାକୁ ଫୋନ୍ କରି 200 ଟଙ୍କା ମାଗିଥିଲେ। ଫୋନ୍ପେ ମାଧ୍ୟମରେ ମା ଟଙ୍କା ମଧ୍ୟ ପଠାଇଥିଲେ, କିନ୍ତୁ ପରେ ଅର୍ଣ୍ଣବଙ୍କ ସହିତ ଫୋନ୍ ଲାଗିନଥିଲା। ହଷ୍ଟେଲ ୱାର୍ଡେନକୁ ପଚାରିବାରୁ ଅର୍ଣ୍ଣବ ରାତିରୁ ଫେରିନଥିବା କହିଥିଲେ। ଆଜି ଏ ବାବଦରେ ଖବର ଦେବା ପରେ ପରିବାର ଲୋକ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ପୋଲିସ ତଦନ୍ତ କରି ସତ ସାମ୍ନାକୁ ଆଣୁ ବୋଲି କହିଛନ୍ତି।
कल उसको वही कम से कम 3 बजे उसका माँ के बोला 200 रुपया दीजिए, हम बाहर खाएंगे। हैं। फिर वही 3:20 में उसका माँ 200 रुपया भेज दिया। उसके बाद उसका माँ बोला ये ठीक है, जब रिटर्न आएगा आके हमको बता देना। तो फिर उसका माँ रात को भी फ़ोन किया तो स्विच ऑफ था। तो उसका माँ सोचा ये खाना ताना खा के सो गया होगा। फिर उसका माँ कंटिन्यू कांटेक्ट किया लेकिन उसको फ़ोन लगा नहीं। फिर सुबह हम तो बाहर में रहता, हम भी आए घर में, तो हॉस्टल वार्डन को भी उन लोगों को भी पूछा तो उन लोग भी बोला ये रात में तो वो आया नहीं, वो मिसिंग है, उसको हम लोग ढूंढ रहे हैं। फिर ऐसे ही हम लोग तो निकल गया उधर से। फिर पुलिस में भी, पुलिस ऑफिस से फ़ोन गया, बोला तो अननोन बॉडी मिला होगा, है, आप लोग आइडेंटिफिकेशन नहीं कर रहे, आप लोग तुरंत आ जाइए।
ସେ ଖବର ପାଇକି ଆସିଛନ୍ତି, ଆମେ ତାଙ୍କୁ ଚିହ୍ନଟ କରିବା ପାଇଁ ଡାକିଥିଲୁ। ସେ ବର୍ତ୍ତମାନ ଚିହ୍ନଟ କରିଛନ୍ତି ଏବଂ ତାଙ୍କ ପୁଅ ବୋଲି ଜଣାପଡ଼ିଛି। ଏବଂ କାଲି ସକାଳେ ଆମର ଇନକ୍ୱେଷ୍ଟ ହେଇକି ପୋଷ୍ଟମର୍ଟମ ହେବ, ହେଲା ପରେ ତାପରେ ଘଟଣା ଯାହା ସତ ଜଣାପଡ଼ିବ। ନା, ଏବେ ସେମିତି କିଛି କହିହେବନି, ଏବେ ଜଷ୍ଟ ଇନକ୍ୱାରି ଚାଲିଛି। ଇନକ୍ୱାରି କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିଯିବ ମାନେ କ'ଣ କାରଣ କ'ଣ, ଏ ସବୁ ପୋଷ୍ଟମର୍ଟମ ରିପୋର୍ଟ ସବୁ ଦେଖିଲା ପରେ ଡେଫିନେଟ୍ ଓପିନିଅନ୍ ଦିଆଯିବ।